ଜଳେଶ୍ୱର ବ୍ଲକ ପରିସରରେ ତୃତୀୟ ଲିଙ୍ଗୀ ପରାମର୍ଶ କର୍ମଶାଳା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ SSEPD ପକ୍ଷରୁ ତୃତୀୟ ଲିଙ୍ଗୀ ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର BDO Diptiranjan Sethi, DSO Rizwana Kaukab, municipality କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ବହୁ ତୃତୀୟ ଲିଙ୍ଗୀ ଯୋଗଦେଇ ପ୍ରତ୍ୟେକ କିପରି ସ୍ୱାବଲମ୍ବୀ ହୋଇପାରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ଅନେକ ତୃତୀୟ ଲିଙ୍ଗୀ ଟେଲରିଂ, ଡ୍ରାଇଭିଂ, ସିଲାଇ ପ୍ରଭୃତି ଟ୍ରେନିଂ ନେବା ପାଇଁ ନିଜର ଇଚ୍ଛା ପ୍ରକଟ କରିଥିଲେ। ସମସ୍ତଙ୍କର ରେସନ ସାମଗ୍ରୀ, ଭତ୍ତା, ମଲ୍ଟିପର୍ପଜ୍ କାର୍ଡ଼ ଯୋଗାଇ ଦିଆଯିବ ବୋଲି ସରକାରୀ ନିର୍ଦ୍ଦେଶ ଥିବାବେଳେ ତୃତୀୟ ଲିଙ୍ଗୀ ପକ୍ଷରୁ ଜମି ସହ ଘର ଯୋଗାଇ ଦେବାକୁ ଦାବି କରାଯାଇଛି। ମ୍ୟୁନିସିପାଲିଟି ଅଧିକାରୀଙ୍କ ପକ୍ଷରୁ 12 ଜଣ ତୃତୀୟ ଲିଙ୍ଗୀଙ୍କୁ ଡ୍ରାଇଭିଂ ଟ୍ରେନିଂ ସହିତ ମ୍ୟୁନିସିପାଲିଟିର କାର୍ଯ୍ୟ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେମାନେ ମ୍ୟୁନିସିପାଲିଟିର କାମ ସାରି ମାସକୁ ଦରମା ମଧ୍ୟ ପାଇପାରିବେ ବୋଲି ଅଧିକାରୀ କହିଥିଲେ। ତେବେ ସରକାରଙ୍କ ପକ୍ଷରୁ ସମସ୍ତ ତୃତୀୟ ଲିଙ୍ଗୀମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସଶକ୍ତିକରଣ କରିବାର ଯୋଜନାକୁ ସ୍ୱାଗତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ DSO Tilottama Panda, Suni Seal, Rani Hussain, Puja Kinnar, RDSCର ସମ୍ପାଦକ ବିଜୟ ବେହେରା, ମ୍ୟାନେଜର ରୁଖସାନା ଖାତୁନ ସହିତ 30ରୁ ଉର୍ଦ୍ଧ୍ୱ କିନ୍ନର ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆସିଛି।
ଆଜି କ'ଣ ଟ୍ରାନ୍ସଜେଣ୍ଡର ସମ୍ପର୍କରେ କ'ଣ ଆଲୋଚନା ହେବ?
ଆଜି ଆମର ଆପଣମାନେ ଦେଖିଥିବେ, ଟ୍ରାନ୍ସଜେଣ୍ଡର୍ସ ମାନେ ବିଭିନ୍ନ ଗୋଟେ ଭଲନେରେବଲ୍ କମ୍ୟୁନିଟି, ତ ସେମାନଙ୍କର ବିଭିନ୍ନ ଗୁଡ଼ିଏ ଇସ୍ୟୁସ୍ ରହିଯାଉଛି। ଜଳେଶ୍ୱର ଏରିଆରେ ରହୁଥିବା ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ନେଇ ଆମର DSSO, ଆମର BDO ଆଉ ସମସ୍ତଙ୍କ ଉପସ୍ଥିତିରେ ଏକ ଆଲୋଚନା ହେଇଥିଲା। ସେ ଆଲୋଚନାରେ କେମିତି ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ତାଙ୍କ ରାଇଟ୍ସ ମିଳିବ, ତାଙ୍କର ଅଧିକାର ମିଳିବ, ତା ସହିତ ଜୀବନ ଜୀବିକା ଉପରେ ଆମର ଗୁରୁତ୍ୱପୂର୍ଣ୍ଣ ଏକ ଆଲୋଚନା ବୈଠକ ହେଇଥିଲା। ଆଉ ଆମକୁ ଆଗାମୀ ଦିନରେ ସୁଫଳ ମିଳିବ ବୋଲି ଆମେ ବହୁତ ଆଶା ରଖିଛୁ। ଆଉ ଯେମିତିକି ଆମର ମେଜର ଇସ୍ୟୁଜ୍ ଥିଲା, ଆମର ରେସନ କାର୍ଡ଼ର ପ୍ରୋବ୍ଲେମ୍ ଥିଲା, ଆମର ଆଇଡେଣ୍ଟିଫିକେସନ୍ ଯେମିତି ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍, ଯାହା ଯାହା ବି ଇସ୍ୟୁଜ୍ ଗୁଡ଼ାକ ଥିଲା, ତାହା ଆଜି ଗୋଟେ ବହୁତ ଭଲ ଓପେନଲି ଡିସ୍କସନ୍ ହେଇଛି। ଆଉ ଆମେ ଆଶା ରଖୁଛୁ କି ଆଗକୁ ଆମକୁ ସୁଫଳ ମିଳିବ ବୋଲି।
ମୁଁ ରିଜୱାନା କୌକବ, ଏବେ ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀର ଇନଚାର୍ଜ ଭାବରେ କାମ କରୁଛି।
ଆଜି କ'ଣ ଆଲୋଚନା ହେଉଥିଲା ସେ ବାବଦରେ?
ଆଜି ଆମର ଗଭର୍ଣ୍ଣମେଣ୍ଟର SSEPD department ଅଣ୍ଡରରେ ଗୋଟେ ସ୍ୱୀକୃତି ପ୍ରୋଗ୍ରାମ ଅଛି, ଯେଉଁଟାକି ଟ୍ରାନ୍ସଜେଣ୍ଡର ମାନଙ୍କର ଅପଲିଫ୍ଟିଂ, ତାଙ୍କର ଇକ୍ୱାଲ୍ ଜଷ୍ଟିସ୍ ଯେମିତି ତାଙ୍କୁ ମିଳିପାରିବ, ସେ ବିଷୟରେ ଏ ସ୍କିମ୍ଟା ଅଛି। କିନ୍ତୁ ବାଲେଶ୍ୱରରେ ଆମର ସେଇ ସ୍କିମ୍ଟାକୁ କେମିତି ଆମେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିପାରିବା, ସେ ବିଷୟରେ ଆମର ଟ୍ରାନ୍ସଜେଣ୍ଡର ଯେତେ କମ୍ୟୁନିଟିର ମେମ୍ବର୍ସ ଅଛନ୍ତି, ପ୍ଲସ୍ ତାଙ୍କର ଲିଡର୍ସ ଅଛନ୍ତି, ତାଙ୍କ ସହିତ ଆଜି ଗୋଟେ ୱାର୍କସପ୍ କାଇଣ୍ଡ ଅଫ୍ ଆମେ ରଖିଥିଲୁ। ତାଙ୍କ ସହିତ ଗୋଟେ ଡିସ୍କସନ୍ ହେଲା ଏଇଟା ଯେ ସେମାନେ ଏବେ କ'ଣ କରୁଛନ୍ତି ଆଉ ତାଙ୍କୁ ଯଦି ରୋଜଗାରର କିଛି ବାଟ ଦିଆଯାଏ ତ ସେଥିରେ ସେ କ'ଣ କରିବାକୁ ଚାହିଁବେ, ସେଇଟା ଆମେ ତାଙ୍କ ପାଖରୁ ବୁଝିଲୁ। ଆଉ ଆମର ଜିଲ୍ଲାରେ ଯେଉଁଠି ବି ଯାହା ଅପରଚ୍ୟୁନିଟି ଅଛି, ଆମେ ତାଙ୍କର ଇଚ୍ଛା ଅନୁସାରେ ତାଙ୍କୁ ସେଇ ଡିରେକ୍ସନରେ ତାଙ୍କୁ ଟ୍ରେନିଂ ଦେବୁ ଆଉ ସେମାନେ ଯେମିତି ରୋଜଗାରକ୍ଷମ ହେଇପାରିବେ, ସେଇଟା ଆମର ମୂଳ ଉଦ୍ଦେଶ୍ୟ।
ପରିଚୟ ଦେବେ?
ନମସ୍କାର, ମୁଁ ରାନୀ ହୁସେନ। କେମିତି ଟ୍ରାନ୍ସଜେଣ୍ଡର ମାନେ ମେନ୍ ଷ୍ଟ୍ରିମ୍ ହେବେ ଏବଂ ତାଙ୍କର ଜୀବନ ଜୀବିକା ଉପରେ ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ସେମାନେ କେମିତି ଆଗକୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ତାଙ୍କର ଯେଉଁ ଭଳିଆ କିଛି ଆମର SHG ମାଧ୍ୟମରେ କିଛି କାମ କରିବେ। ଏବଂ ମୁଁ ଆମ ଜିଲ୍ଲାରେ ଯେମିତି ସବୁ ଜିଲ୍ଲାମାନଙ୍କରେ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ସେଲ୍ ତିଆରି ହେଲାଣି, ତ ଆମ ବାଲେଶ୍ୱର ଜିଲ୍ଲାରେ ବି ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ସେଲ୍ ତିଆରି ହେବ ବୋଲି ସେଥିପାଇଁ ମୁଁ ଆମ DSS ମ୍ୟାଡ଼ାମକୁ ବି ରିକ୍ୱେଷ୍ଟ କରିଥିଲି। ଏବଂ ଆମ ପାଇଁ ସେକ୍ଟର ହୋମ୍ କରାଯାଉ, ଯେତିକି ଆମେ ବହୁତ ଟ୍ରାନ୍ସଜେଣ୍ଡର ମାନେ ହାରାସମେଣ୍ଟ ହେଉଛନ୍ତି, ଘର ଛାଡ଼ିକି ଆସୁଛନ୍ତି, ତ ଆମର ଗୋଟେ କମ୍ପଲସରି ଗୋଟେ ସେକ୍ଟର ହୋମ୍ ରହିବା ନିହାତି ଦରକାର। ତ ଆମକୁ DSS madam କହିଛନ୍ତି କି ଆମ ପାଇଁ ସେକ୍ଟର ହୋମ୍ କେଉଁଠି ଦେଖିବେ। ଆମର ଜଳେଶ୍ୱରରେ, ଆମର ଯେଉଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ BDO sir ଅଛନ୍ତି, ସେ ଆମକୁ କହିଛନ୍ତି କି ଆମ ପାଇଁ ସେକ୍ଟର ହୋମ୍ କରେଇଦେବେ, ପ୍ଲସ୍ ଆମ SHG group ମାଧ୍ୟମରେ ଆମକୁ ବହୁତ କାମ ଦେବେ। ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ଆମ DSS madam ଆଉ BDO ସାର୍ଙ୍କୁ। ଧନ୍ୟବାଦ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.